ମିଥ୍ୟା ସତ୍ୟପାଠ ମାମଲାରେ ଫସିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଝଟକା। ଫଡନଭିସଙ୍କୁ ମିଥ୍ୟା ସତ୍ୟପାଠ ମାମଲାରେ ମିଳିଥିବା କ୍ଲିନ୍ ଚିଟ୍କୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ 2014 ନିର୍ବାଚନ ସମୟରେ ମିଛ ସତ୍ୟପାଠ ଦାଖଲ ଅଭିଯୋଗରେ ମାମଲା ରୁଜୁ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମିଥ୍ୟା ସତ୍ୟପାଠ ମାମଲାରେ ଫଡନଭିସଙ୍କୁ ମୁମ୍ବାଇ ହାଇକୋର୍ଟ କ୍ଲିନ୍ଚିଟ୍ ଦେଇଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାମରେ ଅଭିଯୋଗ ରହିଛି, 2014 ନିର୍ବାଚନରେ ନାମାଙ୍କନ ବେଳେ ତାଙ୍କ ନାମରେ ଚାଲିଥିବା ଦୁଇଟି ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଦେଇନଥିଲେ। ତେଣୁ ତଥ୍ୟ ଲୁଚାଇଥିବା ଅଭିଯୋଗରେ ଆଇନଜୀବୀ ସତୀଶ ଉକେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ ତାଙ୍କ ଦଲିଲରେ ଉଲ୍ଲେଖ କରିଥିଲେ, ଫଡନଭିସ ତଥ୍ୟ ଲୁଚାଇ ଜନପ୍ରତିନିଧି ଆଇନ 1951ର ଧାରା 125 ଏର ଉଲ୍ଲଂଘନ କରିଛନ୍ତି। ଆଇନ ଅନୁଯାୟୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀ ନିଜ ଅପରାଧ ସମ୍ପର୍କିତ ତଥ୍ୟ ଦେବାକୁ ବାଧ୍ୟ। ହେଲେ ଫଡନଭିସ ତଥ୍ୟ ଲୁଚାଇ ଆଉ ଏକ ଅପରାଧ କରିଥିବା ଆବେଦନକାରୀ ତାଙ୍କ ଆବେଦନରେ ଦର୍ଶାଇଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ପୂର୍ବରୁ ମହାରାଷ୍ଟ୍ର ହାଇକୋର୍ଟ ଓ ଟ୍ରାଏଲ କୋର୍ଟ ଦେଇଥିବା କ୍ଲିନ୍ ଚିଟ୍କୁ ଖାରଜ କରିବା ସହ ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
माननीय सर्वोच्च अदालत ने आज अपने आदेश में ये कहा है कि देवेंद्र फडणवीस ने उनके खिलाफ में प्रलंबित दो मामलों की जानकारी जानबूझ के छुपा के रखी इलेक्शन के नॉमिनेशन पेपर के साथ में दिए हुए हलफनामे में, और ये हरकत उन्होंने जानबूझ के की है, इसलिए उनके खिलाफ में ट्रायल चलना चाहिए। और उच्च न्यायालय, माननीय उच्च न्यायालय और कनिष्ठ न्यायालय का आदेश जो है वो गैरकानूनन है। उन्होंने गलत मीनिंग निकाला है सेक्शन का, इसलिए उसे रद्दबातल करके माननीय सर्वोच्च न्यायालय ने उनके खिलाफ ट्रायल चलाने के लिए ट्रायल कोर्ट को कहा।